ଉଦ୍ଦେଶ୍ୟ ହେଉଛି, ଯେହେତୁ ମୋର ଟିକେଟ୍ କାଲି କାଟି ଦିଆହେଇଛି, ପ୍ରତାପ ଷଡ଼ଙ୍ଗୀଙ୍କୁ ଦିଆହେଇଛି, ତେଣୁ ମୁଁ ଏଠି ସ୍ୱାଧୀନ ପ୍ରାର୍ଥୀ ହିସାବରେ ଲଢ଼ୁଛି। କାରଣ ମୁଁ କହିବାକୁ ଚାହୁଁଛି, ମୁଁ ହେଲି ଅସଲ ବିଜେପି, ମୋତେ ସମସ୍ତେ ଭୋଟ ଦିଅନ୍ତୁ। ଯେଉଁଦିନ ମୋତେ ଜିତେଇବେ, ମୁଁ ସେଦିନ ଯାଇକି ପୁଣି ବିଜେପିରେ ମିଶିଯିବି।
ସେ କେମିତି ବିଶ୍ୱାସ କରିବେ? ସେ ତ ଦଳ ଲଢ଼ିବେ, ଆପଣ ସ୍ୱାଧୀନ ପ୍ରାର୍ଥୀ।
ବିଶ୍ୱାସ କଲେ ନ କଲେ ଆଜ୍ଞା ଶୁଣନ୍ତୁ, କିଏ ମୁଁ ତ ଜବରଦସ୍ତି କହୁନି, ମୁଁ କହୁଛି ପ୍ରତାପ ଷଡ଼ଙ୍ଗୀ କେଉଁଠି ନିର୍ବାଚନ ପ୍ରଚାର କରିପାରିବେନି, ତାଙ୍କୁ ଏତେ ବିରୋଧ ହେବ। ଏଇ 2 ଦିନ ତଳେ ବିରୋଧ ହେଇଛି, ଉଠେଇ ଦେଇଛନ୍ତି ନା ନାହିଁ ପଚାରିକି ବୁଝନ୍ତୁ ଏ ଦରଡ଼ାରେ।
ଦଳ ପାଇଁ କାମ କରୁଛନ୍ତି।
ଆରେ ଭାଇ ଶୁଣନ୍ତୁ, ସିଏ ଯୁକ୍ତି ମୋତେ କରନ୍ତୁନି, ସବୁ କଥା କ'ଣ ମୁଁ କହିବି ଆପଣଙ୍କୁ?
ସାର୍, ଆପଣଙ୍କ ଟିକେଟ କାଟିବା ପଛରେ କ'ଣ ରହସ୍ୟ ଥିଲା?
ଗୋଟେ ରହସ୍ୟ ଅଛି, ଏଇଟା ବର୍ତ୍ତମାନ ମୁଁ କହିବି, ମୁଁ ପରେ ଧୀରେ ଧୀରେ କହିବି, କାରଣ ମୁଁ ବର୍ତ୍ତମାନ ସନ୍ଦେହ କରୁଛି। କିନ୍ତୁ ସିଏ ପୁଣି କହୁଛି ମନମୋହନ ସାମଲ କି ଧର୍ମେନ୍ଦ୍ର ପ୍ରଧାନ ନୁହନ୍ତି, ସେମାନେ ମୋ ଟିକେଟ୍ କାଟିନାହାନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
ଗୋଟେ ଆଇଏସ୍ର ବି କାମ କରୁଛି।
ନା, ନାଇଁ ଆଜ୍ଞା, ସେସବୁ ନୁହେଁ।
ସାର୍, ଆପଣ ଛିଡ଼ା ହେଲେ ବିଜେପିକୁ ଲାଭ ହେବ ନା କ୍ଷତି ହେବ?
ଲାଭ ହେବ।
କେମିତି ଲାଭ ହେବ ସାର୍?
କାରଣ ମୋ ଭଳିଆ ବକ୍ତା କେତେ ଜଣ ଅଛନ୍ତି?
ପ୍ରତାପ ନନା ତ।
ହଁ, ଦିଅନ୍ତୁ, ସେ ଭାଷଣ ଦିଅନ୍ତୁ, ସେ ବି ଦେବେ, ମୁଁ ଦେବି, ଲୋକ ତାଙ୍କର ବିଚାର କରିବେ ପ୍ରକୃତ ବିଜେପି କିଏ।
ଆଗାମୀ ଆପଣଙ୍କ ରଣନୀତି କ'ଣ ରହିବ?
ରଣନୀତି, ମୁଁ ଯାଇକି ବିଜେପି ସପକ୍ଷରେ ପ୍ରଚାର କରିବି, ଆଉ ମୋର ଯେଉଁ ଚିହ୍ନ, ମୁଁ ଯେଉଁ ସ୍ୱାଧୀନ ଚିହ୍ନ ଯେଉଁଟା ପାଇବି, କହିବି ଯେ ସେଇଥିରେ ଭୋଟ ଦିଅ, ମୁଁ ଜିତିଲେ ମୁଁ ଯାଇକି ବିଜେପିରେ ମିଶିବି।
ଆପଣ ଦୁଇଟା କଥା କହୁଛନ୍ତି, ବିଜେପି ସପକ୍ଷରେ ପ୍ରଚାର କରିବେ।
ବିଜେପି ସପକ୍ଷ ନୁହେଁ, ବିଜେପି ପ୍ରାର୍ଥୀଙ୍କ ସପକ୍ଷ ବିରୁଦ୍ଧରେ ମୁଁ କହୁଛି।
ମାନେ ଆପଣଙ୍କ ସିଧାସଳଖ ଟାର୍ଗେଟ ହେଉଛନ୍ତି ପ୍ରତାପ ନନା, ମୋଦି।
ଯାହା ଆପଣ ବୁଝିବେ।
ସାମଲ ନୁହନ୍ତି।
ଯେଉଁ ଟାର୍ଗେଟ କିଛି ନୁହେଁ, ମୁଁ କହିବି ମୁଁ ପ୍ରତାପ ନନାଙ୍କ ବିରୁଦ୍ଧରେ କେଉଁଠି କହିବିନି, ଆଜି ବି କହୁନି। ମୁଁ କହିବି ମୁଁ ହେଉଛି ବିଜେପି, ମୋତେ ଭୋଟ ଦିଅ। ମୋର ପ୍ରତାପ ନନାଙ୍କ ବିରୁଦ୍ଧରେ କିଛି କହିବାର ନାହିଁ।
ଅନ୍ୟ ଦଳ ଯଦି ଆପଣଙ୍କୁ ଡାକେ?
ମୁଁ ନା, ମୁଁ ଯିବି ନା।
ଆଚ୍ଛା, ଆଜି ଯେଉଁ ପ୍ରେସ୍ ମିଟ୍
ମୁଁ ଯେତେବେଳେ ଉତ୍କଳ ଭାରତ କରିଥିଲି, ସେତେବେଳେ କ'ଣ ବିଜେଡ଼ିକି ଯାଇପାରିନଥାନ୍ତି କି? ଯାଇଥିଲି କି? ମୁଁ ଯେଉଁ ଉତ୍କଳ ଭାରତ କରିଥିଲି, ସେଇ ବିଜେପିରୁ କେତେ ଜଣଙ୍କୁ ନେଇକି କରିଥିଲି, ସେ ଫେର ପଳେଇ ଆସିଲେ। ତାଙ୍କ ଭିତରୁ ଏଇଠି ଛିଡ଼ା ହେଇଥିଲା, କୁଆଡ଼େ ଗଲା ସେ? ଏଇ ଯାଇଥିଲା ମୋ ସାଙ୍ଗେ ସାବିତ୍ରୀ ଜେନା, ଏଇ ଉତ୍କଳ ଭାରତ ଥିଲା। ଇଏ ବର୍ତ୍ତମାନ ବିଜେପିର ଭାଇସ୍ ପ୍ରେସିଡେଣ୍ଟ ଥିଲା ତାଙ୍କ ଡିଷ୍ଟ୍ରିକ୍ଟର। ମୁଁ କେଉଁ ବାହାର ଲୋକକୁ ନେଇଯାଇନି, ସେଇ ବିଜେପି ଲୋକଙ୍କୁ ହିଁ ନେଇକି ଯାଇଥିଲି। ଫେର ନେଇକି ଏଇ ଯେ ସବୁ ଇଏ ଥିଲା।
କନଫ୍ୟୁଜନ ରହୁଛି ଦର୍ଶକମାନଙ୍କ ମଧ୍ୟରେ, ଆପଣ ଆଜି ଦଳରୁ ଇସ୍ତଫା ଦେଉଛନ୍ତି ନା ଦଳରେ ରହିକି ସ୍ୱାଧୀନ ଲଢ଼ିବେ?
ଦଳରେ ରହିକି ସ୍ୱାଧୀନ ଲଢ଼ିବି। ସିଏ ଯଦି ମୋତେ କାଟିଦେବେ, କାଟି ଦିଅନ୍ତୁ। ମୁଁ ଯେତେବେଳେ ଗତ ଥର ଯାଇଥିଲି, ମୁଁ ତ ଇସ୍ତଫା ଦେଇନଥିଲି।
ବାଲେଶ୍ୱର ପାଇଁ କିଛି କରିବା ପାଇଁ, ନୂଆ କିଛି କରିବା ପାଇଁ?
କରିବେ ନା। ଏମ୍ପି ବହୁତ କଥା କରିପାରିବ ଆଜ୍ଞା, ବହୁତ କଥା କରିପାରିବ। ପ୍ରଥମ କଥା ହେଉଛି ମୁଁ ପଇସାଟିଏ ନିଏନି କାହାରି ପାଖରୁ। ପଚାରିଲେ ଦେଖିବା କିଏ ମୋତେ ପଇସା, ସେଇଟା ହେଉଛି ମୋର ଶକ୍ତି, ପଇସାଟିଏ ନିଏନି।
ଭଲ ସମ୍ପର୍କ ଅଛି ଲୋକଙ୍କ?
ହଁ, ପଚାରନ୍ତୁ ଯାଇକି ବାହାରେ ପଚାରନ୍ତୁ, ଖାରବେଳ ସ୍ବାଇଁ କେମିତି ଲୋକ, କ'ଣ କହିବେ।
ସାର୍, ଆପଣ ନମିନେସନ ଦାଖଲ କରିବେ ନିହାତି, ତାପରେ ଲଢ଼ିବେ। ସାର୍, ଜିତିବାର ପରସେଣ୍ଟେଜ କେତେ ରହୁଛି?
100% ପରା କହୁଛି। ପାଖାପାଖି ମୁଁ ବିଜେପିରେ ଛିଡ଼ା ହେଇଥିଲେ ଯେତିକି ଭୋଟ ପାଇଥାନ୍ତି, ସ୍ୱାଧୀନ ଛିଡ଼ା ହେଇକି ସେତିକି ଭୋଟ ପାଇବି।
ସ୍ୱାଧୀନରେ ଛିଡ଼ା ହେଲେ ସାର୍, ବିଜେପିକୁ ଗୋଟେ ଲସ୍ ହେବ ବୋଲି ଦେଖାଯାଉନି କି?
ନା, କାରଣ ସେ ବିଜେପିର ସମର୍ଥକ ସବୁ ମୋତେ ଦେବେ ଭୋଟ, ଲସ୍ କାହିଁ ହେବ?
ବିଜେପି ଦୁଇଟା ଗୋଷ୍ଠୀ କନ୍ଦଳ।
ଆରେ କେତେ ଆଜ୍ଞା, ସବୁ 10-15 ହଜାର ଭୋଟ ଯିବ, ଆଉ କ'ଣ କେତେ?
ଗୋଷ୍ଠୀ କନ୍ଦଳ ଏଠି।
କିଛି ଗୋଷ୍ଠୀ କନ୍ଦଳ ପ୍ରବଳ ନାହିଁ କିଛି। ସେଟା ଏମ୍ଏଲ୍ଏ ପାଇଁ ଗୋଷ୍ଠୀ କନ୍ଦଳ, ଏମ୍ପି ପାଇଁ କେଉଁଠି ଗୋଷ୍ଠୀ କନ୍ଦଳ ଦେଖିଲେ? ଏମ୍ପି ପାଇଁ କେଉଁଠି ଆପଣ ଦେଖିଛନ୍ତି? ଯେଉଁ ଗଣ୍ଡଗୋଳ ହେଉଛି ସେଟା ହେଉଛି ଏମ୍ଏଲ୍ଏ ପାଇଁ, ସିଏ ସେମିତି ଚାଲିଥିବ।
ଆପଣଙ୍କର କାହା ସହିତ ଲଢ଼େଇ ହେବ?
ସାର୍, ଆପଣ ସ୍ୱାଧୀନ ଲଢ଼ିଲେ ସିଧାସଳଖ କଂଗ୍ରେସ ଏବଂ ବିଜେଡିକୁ ଲାଭ ପହଞ୍ଚିବ?
ଏଠି ଏ ଯେଉଁ ମୁଁ କ'ଣ ଶୁଣୁଛି ରବି ଜେନା ପ୍ରାର୍ଥୀ ହେବେ, ମୁଁ ତ ଶୁଣୁଥିଲି ସେ ହେଇପାରିବେନି, କିନ୍ତୁ ଯଦି ବି ସେ ପ୍ରାର୍ଥୀ ହୁଅନ୍ତି ତାହେଲେ ତାଙ୍କର ଗୋଟେ କେସ୍ ଅଛି ଯେଉଁଟାକି ସେ ଡ୍ରପ୍ କରିବାକୁ ଯାଇଥିଲେ, ହାଇକୋର୍ଟ ମନା କଲା। ତା ମାନେ କେତେ କୋଟି ଟଙ୍କା ତାଙ୍କ ଆକାଉଣ୍ଟକୁ ଆସିଛି ସିସୋର କମ୍ପାନୀରୁ, ଏଇଟା ଅଛି, ସେଇ ଆକାଉଣ୍ଟରେ ଅଛି, ବୁଝିପାରିଲେ? ମୁଁ ଆଉ ବେଶୀ କିଛି କହିବାକୁ ଚାହୁଁନି। ସେ କେସ୍ଟା ଡ୍ରପ୍ ହେଇନି।
ସାର୍, ଶ୍ରୀକାନ୍ତ ଜେନା ମଧ୍ୟ ଲଢ଼ିବାକୁ ଯାଉଛନ୍ତି।
ଲଢ଼ିବାକୁ ଯାଉଛନ୍ତି, ମନା କରୁ। ସେ କେଉଁଠି ଅଛନ୍ତି ଆପଣ ଜାଣିଛନ୍ତି କି? ଆଚ୍ଛା, ସିଏ ଯଦି ଲଢ଼ିବେ, ସେ ଯେଉଁ ପଟ୍ଟନାୟକ ଯିଏ ଗତଥର ଲଢ଼ିଥିଲେ, ଯାଙ୍କର ହୋର୍ଡ଼ିଂ ଲଗା, ସିଏ କ'ଣ କରିବେ? ସେ ତ ପଇସା ଦେଇକି ସବୁ ହୋର୍ଡ଼ିଂ ଲଗେଇଛନ୍ତି। ତେଣୁ କରିକି ଆଜ୍ଞା ସେ କଥା କହିକି ବାସ୍।
ଦଳରେ ଟଣାଓଟରା ରହିଛି।
ସମସ୍ତେ ମୋତେ ଭୋଟ ଦେବେ, ମୋତେ ସବୁ ଦଳ ଭଲ ଭୋଟ ଦେବେ।
ଏଇଟା ଆପଣଙ୍କର ଓଭର କନଫିଡେଣ୍ଟ ଲାଗୁନି?
ଆତ୍ମବିଶ୍ୱାସ।